ଆଇପିଏଲ୍ ଶିବିର ଚଳଚଞ୍ଚଳ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ। କୋଭିଡ଼ ସଂକ୍ରମଣରେ ଅଧାରୁ ଅଟକିଥିବାରୁ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ସବୁ ଖେଳାଳି ନେଟ୍ସ ପ୍ରାକ୍ଟିସରେ କଠିନ ପରିଶ୍ରମ ଜାରି ରଖିଛନ୍ତି। ସବୁ ଦଳ ନିଜ ନିଜ ଖେଳାଳିଙ୍କୁ ନେଇ ବେଶ୍ ଆଶାବାଦୀ। ବେଶ୍ କିଛି ଦିନର ବିଶ୍ରାମ ପରେ ସବୁ ଲୋକଙ୍କ ମନରେ ଗୋଟିଏ ଚର୍ଚ୍ଚା, ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ କିଏ ଜିତିବ? ଆଜି ଚେନ୍ନାଇ ସୁପର କିଙ୍ଗସ୍ ଆଉ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ ପ୍ରଥମ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି ରାତ୍ରି 7:30 ଘଟିକାରେ। ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ତା ଟିମ୍ର ପ୍ଲେୟାରମାନଙ୍କୁ ନେଇ ବହୁତ ଆଶାବାଦୀ। ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରୋହିତ ଶର୍ମା ତାଙ୍କ ପ୍ଲେୟାରମାନଙ୍କୁ ନେଇ ବହୁତ ଆଶାବାଦୀ। କିଏ ଜିତିବ ଆଜିର ଆରମ୍ଭ ମ୍ୟାଚ୍ରେ, ଚେନ୍ନାଇ ସୁପର କିଙ୍ଗସ୍ ନା ମୁମ୍ବାଇ ଇଣ୍ଡିଆନ୍ସ? ଚେନ୍ନାଇ ସୁପର କିଙ୍ଗସର ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନି, ରବୀନ୍ଦ୍ର ଜାଡେଜା, ସୁରେଶ ରୈନାଙ୍କ ଉପରେ ସମସ୍ତଙ୍କର ନଜର। ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମା ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ସମସ୍ତଙ୍କର ନଜର। କିଏ ଆଜି କମାଲ ଦେଖେଇବ ଆଜି ରାତି ଆଇପିଏଲ୍ ଆରମ୍ଭ ମ୍ୟାଚ୍ରେ?